ଲୋକସେବା ଭବନର ମନଲୋଭା ପୁଷ୍ପ ଉଦ୍ୟାନ ସଜେଇ ହୋଇଛି ରଙ୍ଗ ବେରଙ୍ଗର ଫୁଲ। ପୁଷ୍ପ ଉଦ୍ୟାନର ଭରପୁର ମଜା ନେଉଛନ୍ତି ଲୋକ। ଗତକାଲି ରବିବାର ଥିବା ହେତୁ ପର୍ଯ୍ୟଟକଙ୍କ ଭିଡ଼ ବହୁମାତ୍ରାରେ ଦେଖିବାକୁ ମିଳିଥିଲା। ପିଲାଠାରୁ ବୁଢ଼ା ସମସ୍ତେ ଏହାର ଉପଭୋଗ କରୁଛନ୍ତି। ଲୋକସେବା ଭବନରେ ଥିବା ଏକ ଡେମୋ ହକି ଟ୍ରଫି ରଖାଯାଇଛି, ଯାହା ସହ ସେଲ୍ଫି ନେବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ମାସର ସମସ୍ତ ଛୁଟି ଦିନଗୁଡ଼ିକରେ ଲୋକସେବା ଭବନର ପୁଷ୍ପ ଉଦ୍ୟାନ ବୁଲି ପାରିବେ ସାଧାରଣ ଲୋକେ। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ଲୋକସେବା ଭବନ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଲୋକସେବା ଭବନ। ଏଠି ମୁଁ ବଢ଼ିଆ ବଢ଼ିଆ ଜିନିଷ ଦେଖିଛି, ଗଛ, ଫୁଲ, ୱାଟରଫଲ୍ ସବୁ ଦେଖିଛି। ମୋ ଜେଜେ ଆସିଛନ୍ତି, ମୋ ଭାଇ ଆସିଛି।
ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଏଇଟା ସୁଯୋଗ ଥିଲା, ଆଉ କେବେ ସୁଯୋଗ ଆସିବ ନ ଆସିବ, କେବେ ଆସିନଥିଲା। ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ସବୁ ହଁ, ସବୁଆଡ଼େ ଫଟୋ ହେଲୁ, ବୁଲିଲୁ, ଦେଖିଲୁ।
ଲୋକସେବା ଭବନ ତ ଆମେ ଏମିତି ଆସୁ, ଅଫିସ୍ ଡେରେ କାମରେ ଆସୁ, କିନ୍ତୁ ଆଜି ଯେଉଁ ସାର୍ବଜନିକ ସମସ୍ତଙ୍କ ପାଇଁ ଯେଉଁ ଖୋଲାଯାଇଛି, ସେଇଟା ବହୁତ ଖୁସି କଥା, କାରଣ ସମସ୍ତଙ୍କ ପାଇଁ ଖୋଲା ହେଇଛି। ସମସ୍ତେ ଲୋକସେବା ଭବନ ଆସୁଛନ୍ତି, ଫୁଲ ଉଦ୍ୟାନ ଦେଖୁଛନ୍ତି, ଗାଲିଚା ଦେଖୁଛନ୍ତି, ସବୁ ପ୍ରକାରର ଅଛି ଏଇଠି ଦେଖିବା ପାଇଁ। ତ ସମସ୍ତଙ୍କ ପାଇଁ ଅଫିସିଆଲି ଡେରେ ସମ୍ଭବ ନଥାଏ ସବୁଦିନ କାମ ୱାର୍କିଂ ଡେରେ ଆସିବା ପାଇଁ, କିନ୍ତୁ ଆଜି ଯେଉଁ କରିଛନ୍ତି କି ଭଲ ଲାଗୁଛି।